ମହାପ୍ରଭୁଙ୍କ ଅନବସରର ପଞ୍ଚମ ଦିନରୁ ଓଷ ସେବନ ଆରମ୍ଭ ହୋଇଥାଏ। ପ୍ରଥମେ ଫୁଲୁରି ତେଲ ଲାଗି ଅନୁଷ୍ଠିତ ହୁଏ, ଯେଉଁଥିପାଇଁ ଶ୍ରୀମନ୍ଦିର ଏକ ପବିତ୍ର ଓ ଆନନ୍ଦମୟ ପରିବେଶରେ ପୂର୍ଣ୍ଣ ହୋଇଯାଏ। ଯଦିଓ ଭକ୍ତମାନେ ଏହି ନୀତିକୁ ପ୍ରତ୍ୟକ୍ଷ ଦେଖିପାରନ୍ତି ନାହିଁ, ଏହାର ମହତ୍ତ୍ୱ ସେମାନଙ୍କର ହୃଦୟରେ ପ୍ରତିଧ୍ୱନିତ ହୋଇଥାଏ। ଏହା ଆଗାମୀ ନବଯୌବନ ଦର୍ଶନ ଓ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପଥ ପ୍ରସ୍ତୁତ କରେ, ଯେତେବେଳେ ଦେବତାମାନେ ନୂତନ ଶକ୍ତି ଓ ଦିବ୍ୟ ସୌନ୍ଦର୍ଯ୍ୟରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଫୁଲୁରି ତେଲ ଲାଗି ଶ୍ରୀ ଜଗନ୍ନାଥଙ୍କ ଅନନ୍ତ କାହାଣୀରେ ଏକ ସୁନ୍ଦର ଅଧ୍ୟାୟ ରହିଛି। ଏହା ଭକ୍ତି, ପରମ୍ପରା ଓ ସମର୍ପଣର ଏକ ଅନୁପମ ସମନ୍ୱୟ ଅଟେ। ଏହା ଆମକୁ ଦେବତାଙ୍କ ପ୍ରତି ଦିଆଯାଉଥିବା ଦିବ୍ୟ ଯତ୍ନରେ ଚିନ୍ତନ କରିବାକୁ ଆହ୍ୱାନ କରିଥାଏ ଓ ଆମର ଆଧ୍ୟାତ୍ମିକ ଯାତ୍ରାକୁ ସ୍ନେହ ଓ ଶ୍ରଦ୍ଧାରେ ଆଲୋକିତ କରିବାକୁ ପ୍ରେରଣା ଦେଇଥାଏ। କ'ଣ ଏହି ଫୁଲୁରି ତେଲ? କେମିତି ତିଆରି ହୁଏ ଏହି ଦିବ୍ୟ ମହୌଷଧି? ଆସନ୍ତୁ ଜାଣିବା ସେହି ସମ୍ପର୍କରେ। ଫୁଲରୁ ଫୁଲୁରି। ଘଣା ପେଡ଼ା ରାଶି ତେଲ ଆଉ ସୁଗନ୍ଧିତ ଫୁଲ ସବୁକୁ ମିଶାଇ ପ୍ରସ୍ତୁତ ହୁଏ ଏହି ଫୁଲୁରି ତେଲ। 14 ପ୍ରକାର ଫୁଲ ଆଉ 7 ପ୍ରକାର ଚେରମୂଳି ଏହି ତେଲରେ ମିଶିଥାଏ। ପ୍ରମୁଖ ଭାବରେ ଔଷଧୀୟ ଗୁଣ ସମ୍ପନ୍ନ ସୁଗନ୍ଧିତ ମଲ୍ଲି, କିଆ, କେତକୀ ସହ କିଛି ଶୁକ୍ଳ ଧାନ ଓ ବେଣା ଚେରକୁ ଘଣା ହୋଇଥିବା ରାଶି ତେଲରେ ମିଶାଇ ଏକ ମାଟି ହାଣ୍ଡିରେ ମାଟିରେ ପୋତି ଦିଆଯାଏ। ଏହି ମିଶ୍ରଣକୁ ମାଟି ତଳେ ଦୀର୍ଘ ଏକ ବର୍ଷ କାଳ ରଖାଯାଇଥିଲା। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଏହାକୁ ମାଟିରୁ ବାହାର କରାଯାଇଥାଏ। ସେତେବେଳକୁ ଏହି ତେଲ ଔଷଧରେ ରୂପାନ୍ତରିତ ହୋଇସାରିଥାଏ। ଶ୍ରୀକ୍ଷେତ୍ରରେ ଥିବା ବଡ଼ ଓଡ଼ିଆ ମଠ ଏହାକୁ ପ୍ରସ୍ତୁତ କରି ସେବା ନିମିତ୍ତ ଯୋଗାଇଥାନ୍ତି। ପ୍ରାୟ 6 ସେର ଫୁଲୁରି ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମର୍ଦ୍ଦନ ହୋଇଥାଏ। ମଠ ପକ୍ଷରୁ ଅଣସର ପଞ୍ଚମୀରେ ଏହାକୁ ଶ୍ରୀମନ୍ଦିରକୁ ପଠାଯାଇଥାଏ। ଦେଉଳକରଣଙ୍କ ନେତୃତ୍ୱରେ ଏହାକୁ ଅଣସର ଗୃହକୁ ଅଣାଯିବା ପରେ ଦଇତା ସେବକମାନେ ମହାପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ଶ୍ରୀଅଙ୍ଗରେ ଏହାକୁ ମାଲିସ କରିଥାନ୍ତି।